Welcome to Odia classroom. ଆଜି ଆମେ ଆଲୋଚନା କରିବା ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପିଲାମାନେ କେଉଁ କେଉଁ ସୂଚୀପତ୍ର ରହିଛି, କେଉଁ କେଉଁ ପାଠ ରହିଛି ପିଲାମାନେ, ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଜାଣିବା ଯେ ତୁମର ସାହିତ୍ୟ ବହିର ନାଁ ପିଲାମାନେ, ଷଷ୍ଠ ଶ୍ରେଣୀର ପିଲାମାନେ, ତୁମର ସାହିତ୍ୟ ବହିର ନାଁ କ'ଣ ନା ସାହିତ୍ୟ ସୁଧା। ପିଲାମାନେ ଦେଖ, ଆମେ ଦେଖିବା ତୁମର କ'ଣ ଅଛି ନା ସୂଚୀପତ୍ର। ଦେଖ, ଦେଖିବା ସୂଚୀପତ୍ରର ତୁମର ପ୍ରଥମ ବିଷୟ କ'ଣ ଅଛି ପିଲାମାନେ? ଜନ୍ମଭୂମି। ସେଇଟା କ'ଣ ନା ପଦ୍ୟ। ଆଉ ପିଲାମାନେ, ତାର କବି କିଏ ନା ମଧୁସୂଦନ ରାଓ। ତାପରେ ଏଇ ଦେଶ ଏଇ ମାଟି ପିଲାମାନେ, ଏଇଟା ଅଛି ତୁମର ପଠନ ନିମନ୍ତେ। କ'ଣ ନା ତାର କବି ହେଉଛନ୍ତି ସଚିଦାନନ୍ଦ ରାଉତ ରାୟ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 2 ନମ୍ବର କ'ଣ ଅଛି? ହକି। କ'ଣ? ହକି। ସେଇଟା ଗୋଟିଏ କ'ଣ ନା ଗଦ୍ୟ ପିଲାମାନେ, ସେଇଟା ସଂଗୃହୀତ ହୋଇଛି। ତାପରେ ତୁମର ପର୍ବତା ରହି କଳ୍ପନା ଦାସ, ସେଇଟା ବି ପଠନ ନିମନ୍ତେ ପିଲାମାନେ, ସେଇଟା ବି କ'ଣ ନା ସଂଗୃହୀତ ହୋଇଛି। ତାପରେ ଦେଖ, ନେକ୍ସଟ ତୁମର 3 ନମ୍ବର କ'ଣ? ବର୍ଷା ପିଲାମାନେ। ବର୍ଷାର ସେଇଟା ଗୋଟିଏ କ'ଣ ନା ପଦ୍ୟ, ତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାପରେ ପିଲାମାନେ ଅଛି ତୁମର କ'ଣ? ଠକି ବସିଲେ ଠକି ଯିବ, ସେଇଟା ଗୋଟିଏ ଗଳ୍ପ ପିଲାମାନେ, ତାର ଗାଳ୍ପିକ ହେଉଛନ୍ତି ବଂଶୀଧର ଦାସ। ବୁଝିଲ? ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର 5 ନମ୍ବର କ'ଣ ଅଛି ନା ନୀତି ବଚନ, ସେଇଟା ଗୋଟେ ପଦ୍ୟ ପିଲାମାନେ, ତାର କବି କିଏ ନା ରାମକୃଷ୍ଣ ନନ୍ଦ। ତାପରେ ଦେଖ ପିଲାମାନେ, ତୁମର କ'ଣ? ମୋ ଜୀବନର ଅଭୁଲା କଥା ପିଲାମାନେ, ଏଇଟା କ'ଣ ନା ଆତ୍ମକଥା ଗୋଟିଏ, ତାର ପିଲାମାନେ କିଏ ନା ରଚୟିତା ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ତାପରେ ଦେଖ ତୁମର ଉତ୍କଳ ସନ୍ତାନ, ତାର ପିଲାମାନେ ସେଇଟା ଗୋଟେ କ'ଣ ନା ପଦ୍ୟ, ତାର କବି ହେଉଛନ୍ତି ମଧୁସୂଦନ ଦାସ। ତାପରେ ତୁମର ନେକ୍ସଟ ନମ୍ବର ଦେଖ ପିଲାମାନେ, କ'ଣ? ଛଉ ନୃତ୍ୟ, ସେଇଟା ଗୋଟେ ଗଦ୍ୟ ପିଲାମାନେ, ତାର କିଏ ନା ତାର ରଚୟିତା ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ବୁଝିଲ? ତାପରେ ନେକ୍ସଟ ଦେଖ, ଆମେ ଦେଖିବା ଆମର କ'ଣ ଅଛି ନା ତୁମର କ'ଣ ଅଛି ପିଲାମାନେ? 9 ନମ୍ବର। 9 ନମ୍ବର ଅଛି ତୁମର ଉଠିଲୁ ଏଡ଼େ ବେଗି କାହିଁକିରେ, ଏଇଟା ଗୋଟେ ପିଲାମାନେ ଗଦ୍ୟ, ତାର କିଏ ପିଲାମାନେ ଲେଖକ ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ତାପରେ ଦେଖ ତୁମର 10 ନମ୍ବର କ'ଣ ଅଛି? ତିନୋଟି ବର, ସେଇଟା ଗୋଟିଏ ଗଳ୍ପ ପିଲାମାନେ, ବିବେକାନନ୍ଦଙ୍କ କଥା ଉପଦେଶରୁ ସଂଗୃହୀତ ଏଇଟା ହେଇଛି। ବୁଝିଲ? ତାପରେ ନେକ୍ସଟ ଦେଖ ତୁମର 11 ନମ୍ବର। 11 ନମ୍ବର କ'ଣ ଅଛି ପିଲାମାନେ? ତୁମର ବେତକର ବୀରତା, ସେଇଟା ଗୋଟେ ପଦ୍ୟ ପିଲାମାନେ, ସେଟା କେଉଁଥିରୁ ନା ମୂଳ ହିନ୍ଦୀ ଶ୍ୟାମ ନାରାୟଣ ପାଣ୍ଡେ। ତାପରେ ତୁମର ଭ୍ରମଣକାରୀ ପତ୍ର ଅଛି, ଭ୍ରମଣ କାହାଣୀ, ସେଟାର ରଚୟିତା ହେଉଛନ୍ତି ରାଧାନାଥ ରାୟ। ତାପରେ ଅଛି ପିଲାମାନେ ତୁମର ବୃକ୍ଷଲତା ଆମର ବନ୍ଧୁ, ସେଇଟା ଗୋଟେ ଗଦ୍ୟ, ତାର ରଚୟିତା ହେଉଛନ୍ତି ଜଗନ୍ନାଥ ମହାନ୍ତି। ବୁଝିଲ? ତାପରେ ଲାଷ୍ଟ ଶବ୍ଦକୋଷ ଅଛି ପିଲାମାନେ, ତୁମର ସବୁ ବହିରେ କ'ଣ ଅଛି ନା ଶବ୍ଦକୋଷ ଗୋଟିଏ ଲେଖାଏଁ ଅଛି। ବୁଝିଗଲ? ଏଇଟା ଥିଲା ପିଲାମାନେ ତୁମର ଷଷ୍ଠ ଶ୍ରେଣୀର କ'ଣ। ତାପରେ ଆଉ ଗୋଟେ ଅଛି ପିଲାମାନେ ତୁମର ପ୍ରହେଳିକାର ଉତ୍ତର ଅଛି। ଏତିକି ଅଛି ତୁମର ଦେଖ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିରେ ପିଲାମାନେ, ଆଉ ଏହାକୁ ଠିକ୍ ଭାବରେ ଦେଖିନିଅ। ଆଉ ପିଲାମାନେ, ଏହି ବହି ଗୁଡ଼ିକର ତାର ପାଠର ପିଲାମାନେ କ'ଣ ନା ପ୍ରଶ୍ନ ଉତ୍ତର ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଗକୁ ମୁଁ ତୁମ ପାଇଁ ପିଲାମାନେ ଏହି ପାଠ ଗୁଡ଼ିକର ପ୍ରଶ୍ନ ସହିତ ମୁଁ ଉତ୍ତର ତୁମ ପାଇଁ ନେଇ ଆସିବି। ଓକେ ପିଲାମାନେ, thank you.